ଭରା ନଈରେ ଭଙ୍ଗା ଡଙ୍ଗା, ପାଦେ ପାଦେ ଜୀବନ। ଏବଂ ଯେଉଁଭଳି ଭାବରେ ଏକ ଚିତ୍ର ସାମ୍ନାକୁ ଆସିଛି ଗୋଲମୁଣ୍ଡା ଅଞ୍ଚଳରୁ, ଯାହା କେଉଁଠି ନା କେଉଁଠି ଚିନ୍ତା କରିବାକୁ ବାଧ୍ୟ କରୁଛି, କାରଣ ଲୋକମାନେ ଭରସା କରୁଛନ୍ତି ଏକ ଭଙ୍ଗା ଡଙ୍ଗା ଉପରେ। 8ଟି ପଞ୍ଚାୟତର ଲୋକ ଏହି ଭଙ୍ଗା ଡଙ୍ଗା ଉପରେ ଭରସା କରୁଛନ୍ତି ଏବଂ ଯାତାୟାତ କରୁଛନ୍ତି। ଦୈନନ୍ଦିନ ଜୀବନରେ କାମ କରିବା ପାଇଁ ସେମାନଙ୍କୁ ଏହି ନଈ ପାର ହେବାକୁ ପଡୁଛି ଏବଂ ଯେଉଁଥିପାଇଁ ସେମାନେ ଭଙ୍ଗା ଡଙ୍ଗା ସାହାଯ୍ୟରେ ନଈ ଏପାଖରୁ ନଈ ସେପାଖକୁ ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ତାହା ଦେଖିଲେ କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି। ବର୍ତ୍ତମାନ ସମୟରେ ଯେତେବେଳେ ଆମେ ମୌଳିକ ସୁବିଧାର କଥା କହୁଛେ, ଲୋକଙ୍କର ଯାତାୟାତର କଥା କହୁଛେ, ସେଠି ଏଭଳି ଏକ ଚିତ୍ର ଆସିବା କେଉଁଠି ନା କେଉଁଠି ପ୍ରଶ୍ନ ସାମ୍ନାକୁ ଆଣୁଛି। ନଈ ପାର ହେବା ପାଇଁ ଏକମାତ୍ର ଭରସା ପାଲଟିଛି ଏହି ଦେଶୀ ଡଙ୍ଗା। ଏହି ଡଙ୍ଗା ସାହାଯ୍ୟରେ ଲୋକ ସାଇକେଲ ନେଉଛନ୍ତି, ମୋଟର ସାଇକେଲ ଏସବୁକୁ ଧରି ଡଙ୍ଗା ପାର କରୁଛନ୍ତି। ଜୀବନକୁ ପାଣି ଛଡ଼ାଇ ପ୍ରତିଦିନ ଏପରି ଶହ ଶହ ସଂଖ୍ୟାରେ ଲୋକ ନଦୀ ପାର ହେଉଛନ୍ତି। ଏଭଳି ଏକ ଦୃଶ୍ୟ ଆସିଛି କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଗର୍ଗବା ନିକଟରୁ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ବଡ଼ଚେରଗା, ଉଚ୍ଛଳା, ଚହକା, ନୂଆଗାଁ ଗ୍ରାମ ପଞ୍ଚାୟତର ହଜାର ହଜାର ଲୋକ ନିତିଦିନିଆ ଆବଶ୍ୟକୀୟ କାମ ପାଇଁ ଜିଲ୍ଲାର ସଦର ମହକୁମା ଭବାନୀପାଟଣା ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଏମାନଙ୍କ ଯାତାୟାତର ମୁଖ୍ୟ ବାଧକ ସାଜିଛି ଗର୍ଗାବା ନିକଟରେ ଥିବା ଚିରସ୍ରୋତା ତେଲ ନଦୀ। ଆଉ ନଈ ପାର ହେବା ପାଇଁ ଏକମାତ୍ର ଭରସା ହେଉଛି ଏହି ଦେଶୀ ଡଙ୍ଗା, ଯାହାର ଅବସ୍ଥା ଖୁବ୍ ଶୋଚନୀୟ ହୋଇଛି। ଗର୍ଗାବ ଘାଟରେ ଥିବା ଏହି ଡଙ୍ଗାଟି ବହୁତ ପୁରୁଣା ହୋଇଯାଇଥିବା ବେଳେ ସେଥିରେ ବେଳେବେଳେ ପାଣି ପଶି ବିପଦପୂର୍ଣ୍ଣ ସ୍ଥିତି ମଧ୍ୟ ସୃଷ୍ଟି କରୁଛି, ଯାହାକି ପ୍ରତିକ୍ରିୟା ରଖିଛନ୍ତି ଡଙ୍ଗାରେ ସବାର ହେଉଥିବା ଯାତ୍ରୀ। ତଥାପି ଦେଶୀ ଡଙ୍ଗା ହିଁ ଯାତାୟାତର ଏକମାତ୍ର ଭରସା ସାଜିଛି ଏମାନଙ୍କ ପାଇଁ। ଅନ୍ୟ ରାସ୍ତା ଦେଇ ଭବାନୀପାଟଣା ଯିବାକୁ ହେଲେ 60ରୁ 80 କିଲୋମିଟର ଯାତ୍ରା କରିବାକୁ ପଡ଼ିଥାଏ, କିନ୍ତୁ ତେଲ ନଈ ପାର ହୋଇଗଲେ ମାତ୍ର 25ରୁ 30 କିଲୋମିଟର ରାସ୍ତା ପଡ଼ିଥାଏ। ଗତ 3 ବର୍ଷ ତଳେ ବିଜୁ ସେତୁ ଯୋଜନାରେ ବଡ଼ ଚିରଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗର୍ଗାବା ନିକଟରେ ଏକ ପୋଲ ନିର୍ମାଣ ଆରମ୍ଭ ହୋଇଥିବା ବେଳେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଶେଷ ହୋଇପାରିନାହିଁ। ସେପଟେ ପୋଲ କାମ ଦ୍ରୁତ ଗତିରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା ଶେଷ ହେବ ବୋଲି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି, ଗର୍ଗାବ ନିକଟରେ ଯଥାଶୀଘ୍ର ପୋଲ କାମ ଶେଷ ହୋଇପାରିଲେ ଲୋକ ଯାତାୟାତ ଭଳି ଏକ ମୌଳିକ ସୁବିଧା ପାଇପାରନ୍ତେ ଏବଂ ବିପଦକୁ ମୁଣ୍ଡାଇ ଦେଶୀ ଡଙ୍ଗା ସାହାଯ୍ୟରେ ସେମାନଙ୍କୁ ନଈ ମଧ୍ୟ ପାର ହେବାକୁ ପଡ଼ନ୍ତା ନାହିଁ।
ଯେନ୍ ପ୍ରକାର ଡଙ୍ଗା ଗୋଟେ ଅଛେ, ନାଇଁ ଥିବାର ସାଙ୍ଗେ ସମାନ। କେତେବେଲେ ପାନି ପିଚକି ଯାଉଛେ, କେତେବେଲେ ଡଙ୍ଗା ବୁଡ଼ି ଯାଉଛେ, କେତେବେଲେ ଲୋକର ଧନ ଜୀବନ କ୍ଷୟକ୍ଷତି ହଉଛେ, ତ କେତେବେଲେ ଆର୍ କାଣା ବି ଅସୁବିଧା ହଉଛେ।
ଆମେ ନଦୀନେ ଡଙ୍ଗା ଲଙ୍କବାର୍ ଲାଗି ଭଲ୍ ନାଇଁ ଲାଗେ ଆର୍ ଜଲ୍ଦି ବ୍ରିଜ୍ ହେତା ବୋଲେ ଭଲ୍ ହେତା ଭାବସୁଁ। ଆମେ ନଦୀନେ ଅଧା ଘଣ୍ଟା ଘଣ୍ଟେ ଖଣ୍ଡେ ବି ଜଗସୁଁ, ହେଲେ କଲେଜ୍ ସିଆଡ଼େ ସାର୍ ମାନେ ବି ହୁରସନ୍ ଆମକେ ଜଲ୍ଦି ଟିକେ ବାହାର ବୋଲିକରି, ହେଲେ ଆମେ ନଦୀନେ ଲେଟ୍ ହେସି ଆମକେ।
ଦ୍ରୁତ ଗତିରେ କାମ ଚାଲିଛି। ଆପଣ ଦେଖୁଥିବେ, କନପୁଲ ତମ୍ବାଛଡ଼ା ବ୍ରିଜ ଦ୍ରୁତ ଗତିରେ ଚାଲିଛି। ସେମିତି ଆମର ବଡ଼ଚେରଗାଁ ବ୍ରିଜଟା ବି ଦ୍ରୁତ ଗତିରେ ଚାଲିଛି। ସବୁ କ୍ଷେତ୍ରରେ ଆମେ ତତ୍ପର ଅଛୁ। ମନିଟରିଂ ମେକାନିଜମ ଅଛି, ବିଭାଗୀୟ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ମୁଁ ଭାବୁଛି ନିଶ୍ଚିତ ରୂପେ ସମୟ ସୀମା ଭିତରେ ଆମେ ସମ୍ପୂର୍ଣ୍ଣ।
ତେଲ ନଦୀ ପାର ହେବା ପାଇଁ ଲୋକଙ୍କୁ କେଉଁଭଳି ଭାବରେ ଜୀବନକୁ ପାଣି ଛଡ଼ାଇ ଯାତାୟାତ କରିବା ପାଇଁ ପଡୁଛି, ସେ ଚିତ୍ର ତ ଆପଣ ଦେଖିଲେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ। ତେବେ ବିରଞ୍ଚି, ପ୍ରଶ୍ନ ଆସୁଛି, ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ଯାତାୟାତ କରୁଛନ୍ତି, ଦେଶୀ ଡଙ୍ଗା ସାହାଯ୍ୟରେ ସେମାନେ ଏପାଖରୁ ସେପାଖକୁ ଯାଉଛନ୍ତି, କିନ୍ତୁ ଦେଶୀ ଡଙ୍ଗାର ଯେଉଁ ଅବସ୍ଥା ରହୁଛି ତାହା ଖୁବ୍ ଶୋଚନୀୟ ରହୁଛି, କାରଣ କେତେବେଳେ ଡଙ୍ଗା ଭିତରେ ପାଣି ପଶୁଥିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଲୋକମାନେ ଭରସା କରୁଛନ୍ତି ସେ ଡଙ୍ଗା ଉପରେ ଏବଂ ଯାତାୟାତ କରୁଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି କି ଯେତେବେଳେ ପୋଲ ନିର୍ମାଣ କରାଯାଇଛି ଏବଂ କେବେଠାରୁ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଖୁବ୍ ଶୀଘ୍ର ଶେଷ ହେବ ଭଳି ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଛି, ତ କେଉଁଠି ନା କେଉଁଠି ପ୍ରତିଶ୍ରୁତି ଏବେ ବି ପାଣିର ଗାର ସଦୃଶ ହୋଇ ରହିଛି।
ଦେଖନ୍ତୁ ସୌମ୍ୟା, ଗତ 5 ବର୍ଷ ହେଲାଣି ଏଠାରେ ବିଜୁ ସେତୁ ନାମରେ କୋଟି କୋଟି ଟଙ୍କା ବିନିମୟରେ କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିପାରି ନାହିଁ। ଆମେ ଯେତେବେଳେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଲେ ଗୋଟେ ନଦୀ କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ, ତେଣୁ ପାଇଁ ସେ ସରିପାରୁନାହିଁ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ପ୍ରଥମ ଥର ଗତ ନିର୍ବାଚନ ସମୟରେ ନିଜେ ଖୋଦ୍ ଦିବ୍ୟଶଙ୍କର ମିଶ୍ର ବିଧାୟକ ଥିଲା ବେଳେ ଘୋଷଣା କରିଥିଲେ ଏଇ ନଦୀ ହେବା ପାଇଁ, କିନ୍ତୁ ସେ ବର୍ତ୍ତମାନ ମନ୍ତ୍ରୀ ହେଲା ପରେ ମଧ୍ୟ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସରିନାହିଁ। ଏବଂ ଆମେ ତାଙ୍କୁ ପଚାରିଲା ପରେ କହିଛନ୍ତି ଶୀଘ୍ର ହେବ ବୋଲି, ମାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଖାଲି କେତୋଟି ଖୁଣ୍ଟ ଖାଲି ଅଛି ଏବଂ ଲୋକେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି ବିରଞ୍ଚି, ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଏବଂ ଯେଉଁଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଲୋକମାନେ କେଉଁଠି ନା କେଉଁଠି ଭୟଭୀତ ଅଛନ୍ତି କି ଏହି ନଦୀରେ ପାର ହେବା ଦ୍ୱାରା ଏହି ଡଙ୍ଗା ସାହାଯ୍ୟରେ ତାଙ୍କ ଜୀବନକୁ ବିପଦ ରହିଛି, କିନ୍ତୁ ତାଙ୍କ ପାଖରେ ଆଉ କୌଣସି ମାଧ୍ୟମ ନାହିଁ ବା ଆଉ କୌଣସି ରାସ୍ତା ନାହିଁ ଯାହାଫଳରେ କି ସେହି ଡଙ୍ଗା ଦେଇ ଯାତାୟାତ କରୁଛନ୍ତି। ତେବେ ସାଧାରଣ ଲୋକ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି ବିରଞ୍ଚି?
ଦେଖନ୍ତୁ, ସାଧାରଣ ଲୋକଙ୍କ କଥା କହିବା ତ ଦୂରର କଥା, ଛାତ୍ରଛାତ୍ରୀ ମାନେ, କୋମଳମତି ଛାତ୍ରଛାତ୍ରୀ ମାନେ ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି ଏବଂ ସେମାନେ ନିଜେ କହୁଛନ୍ତି ଯେ ଆମ ଜୀବନ ପ୍ରତି ଭୟ ଅଛି। ଯଦି ପ୍ରଶାସନ ଯଦି ନ ଶୁଣିବ, ଆମେ ପାଠ ପଢିବୁ କେମିତି, ରୋଗ ଚିକିତ୍ସା କରିବୁ କେମିତି, ଆଉ ଦୀର୍ଘ 80 କିଲୋମିଟର ବୁଲିକି ଯିବୁ କେମିତି? ଏହା ହେଉଛି ନବୀନ ସରକାରଙ୍କର ବାସ୍ତବ ଚିତ୍ର।
ଓକେ, ତେବେ ବିରଞ୍ଚି, 8ଟି ପଞ୍ଚାୟତର ଲୋକ ଏହି ଦେଶୀ ଡଙ୍ଗା ଉପରେ ଭରସା କରୁଛନ୍ତି ଏବଂ ତେଲ ନଦୀ ପାର ହେବା ପାଇଁ 8ଟି ପଞ୍ଚାୟତର ଲୋକ ଦୈନନ୍ଦିନ ବାହାରୁଛନ୍ତି। ତେବେ ଏଇ ଯୋଉ ଲୋକମାନେ ରହୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି କେଉଁଠି ନା କେଉଁଠି ଏହା ଆଗକୁ ଏକ ଆନ୍ଦୋଳନାତ୍ମକ ରୂପ ନେବ ବିରଞ୍ଚି।
ନିଶ୍ଚିତ ଭାବରେ। ଦେଖନ୍ତୁ, ବିଗତ ଦିନରେ କେତେଟା ଜାଗାରେ ଡଙ୍ଗା ବୁଡ଼ି ଘଟଣା ଘଟିଥିଲା ଏବଂ ଏହାକୁ ନେଇ ଦେଶୀ ଡଙ୍ଗାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଥିଲା। କିନ୍ତୁ ସରକାରଙ୍କର ଏହି ନିୟମ ବର୍ତ୍ତମାନ ଏଇ ଜାଗା କଡ଼ାକଡ଼ି କାର୍ଯ୍ୟକାରୀ ହୋଇନି, ଫଳରେ ଲୋକ ବିପଦ ସଂକୁଳ ଅବସ୍ଥା ଯାତାୟାତ କରୁଛନ୍ତି। ଯଦି ଏମିତି ଚାଲିବ, ନିଶ୍ଚିତ ଭାବରେ ଆଗକୁ ବିପଦ ଅଛି ସୌମ୍ୟା।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ସୂଚନା ରଖୁଛନ୍ତି, ଯଦି ଏମିତି ଚାଲିବ ତେବେ ଆଗକୁ ଏହା ଏକ ଆନ୍ଦୋଳନାତ୍ମକ ରୂପ ନେବ। କିନ୍ତୁ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଆମେ ଦେଖିପାରୁଛୁ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ଭରା ନଈ ପାର ହେଉଛନ୍ତି ଦେଶୀ ଡଙ୍ଗା ଏବଂ ତାର ଅବସ୍ଥା ମଧ୍ୟ ଖୁବ୍ ସଙ୍କଟାପନ୍ନ ରହୁଛି, କାରଣ ଡଙ୍ଗା ଭିତରେ ପାଣି ପଶୁଥିବାର କଥା ମଧ୍ୟ କୁହାଯାଉଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି 8ଟି ପଞ୍ଚାୟତର ଶହ ଶହ ଲୋକ ଡେଲି ଏହି ନଦୀ ପାର ହେଉଛନ୍ତି। ପ୍ରଶାସନ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛି କି ଖୁବ୍ ଶୀଘ୍ର ପୋଲ ନିର୍ମାଣ କରାଯିବ, କିନ୍ତୁ ଆଜିକୁ ଏତେ ଦିନ ବିତିଯାଇଛି, 5 ବର୍ଷ ୟା ଭିତରେ ବିତି ସାରିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲ ନିର୍ମାଣ ହୋଇପାରିନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିରଞ୍ଚି ନାରାୟଣ ଜାଲ।